ଆଜ୍ଞା।
8 ବେସ୍ ନେଇକି। ତଥାପି ବି ଢେଙ୍କାନାଳର ଗୋଟେ ଡିଜେ ବାଲା ତାଙ୍କ ଢେଙ୍କାନାଳରେ କମ୍ପ୍ଲେନ୍ କରୁଛି, ସେ ଏଡ଼ିକି ଅନ୍ଧ ଥିଲା ଯେ ତାକୁ ଦେଖାଯାଉନଥିଲା। ସମସ୍ତେ 12ଟା ବେସ୍ ଲଗେଇଥିଲେ, ଏମ୍କେପି 8ଟା ବେସ୍ ଲଗେଇଥିଲା। କାଲି ଢେଙ୍କାନାଳ ବାଲା ମିଟିଂ ଥିଲା, ସେ ଆମ ନାଁରେ ସ୍ୱତନ୍ତ୍ର ଏମ୍କେପିକି ଟାର୍ଗେଟ୍ କରି କହୁଛି ଏମ୍କେପି। ସିଏ ମାନେ ତାଙ୍କର ପଞ୍ଚାୟତ ବୁଲି, ଚାରିଖଣ୍ଡ ପଞ୍ଚାୟତ ବୁଲି ଜିନିଷପତ୍ର କଲେକ୍ଟ କରି ନେଇକି ଆସନ୍ତି ଏମ୍କେପି ସହିତ ପ୍ରୋଗ୍ରାମ୍। ନିଶ୍ଚିତ ସାଉଣ୍ଡ ଡିଜେ ଯଦି ବନ୍ଦ ହେଇଯାଏ, ବହୁତ ଇଫେକ୍ଟ ପଡ଼ିବ, ବହୁତ ବେକାରୀ ବି ବାହାରି ପଡ଼ିବେ। କାରଣ ସେଥିରେ ବହୁତ ଓଡ଼ିଶାର ମିନିମମ୍ 20-25 ହଜାର ଯୁବ ଲୋକ ଡିଜେରେ ଲଗାଉଛନ୍ତି ଫୋର୍ we ଲାଇନ୍ରେ, ବଜାଉଛନ୍ତି ଟୁ we, declare କରୁଛନ୍ତି ଫୋର୍ we. Four ୱେଟା ତ ଆଗେ ବୁଝ। We ନ ବୁଝିକି ମୁଁ ୟା ଲଗେଇ ଦେଇଛି ଗାଡ଼ିରେ, ତା ଲଗେଇ ଦେଇଛି, ସେଇ ହିସାବରେ ତୁମେ ବଜେଇକି ଶୁଣାଅ।
ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଆପଣଙ୍କ ପ୍ରିୟ ତପୁ ବେଞ୍ଚ। ଆଜି ମୁଁ ପହଞ୍ଚି ଯାଇଛି ଡିଜେ ଏମ୍କେପି ପିପିଲି। ତ ଚାଲନ୍ତୁ, ସଞ୍ଜୟ ଭାଇ ଆଉ ଟୁକୁ ଭାଇଙ୍କ ସହ କିଛିଟା କଥା ହେବା, କ'ଣ ଆଗକୁ ନୂଆ ସେଟଅପ୍ ଆସୁଛି, କ'ଣ ଆଉ କ'ଣ ଲାଇଟ୍ ଉପରେ ଚେଞ୍ଜେସ୍ ହେଉଛି। ତ ଚାଲନ୍ତୁ ପଚାରିବା। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ଟିକେ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ତ ରହିଲା, ନମସ୍କାର, ଜୟ ଜଗନ୍ନାଥ। ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଆପଣଙ୍କ ପ୍ରିୟ ତପୁ ଭେନ୍। ତ ମୁଁ ଆଜି ପହଞ୍ଚିଛି ଆପଣଙ୍କର ଆଉ ମୋର ପର୍ସନାଲ୍ ଫେଭରେଟ୍ ଏମ୍କେପି। ତ ଏବେ ମୋ ସାଙ୍ଗରେ ଅଛନ୍ତି ଏମ୍କେପି ଡିଜେର ଓନର୍, ତ ଟୁକୁ ଭାଇ। ତ ଭାଇ, ନମସ୍କାର। ଆଉ ଆଜି ଆପଣଙ୍କୁ ମୁଁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଭାଇ, କେମିତି ଅଛନ୍ତି?
ଭଲ ଅଛି ଆଉ।
ତ ଭାଇ, ଏବେ ଆମ ସାଙ୍ଗରେ ଅଛନ୍ତି ଏମ୍କେପି ଡିଜେର ଯିଏ ମେନ୍ କହିବାକୁ ବି ଗଲେ ବି ଚଳେ, ଯେଉଁ ସଞ୍ଜୟ ଭାଇ। ତ ଭାଇ, କେମିତି ଅଛନ୍ତି ଭାଇ?
ଭଲ ଅଛି।
ତ ଭାଇ, ଏଇଥରକ ଗଣେଶ ପୂଜାରେ କେତେ କ'ଣ କଲ୍ ହେଲା ନା?
ଗଣେଶ ପୂଜାରେ ତ ମିନିମମ୍ 20ଟା ପାଖାପାଖି ବୁକିଂ ସରିଯାଇଛି।
ତ ଭାଇ, ଏଇଥରକ ଗଣେଶ ପୂଜା ସିଜିନ୍ କି ଯେଉଁ ଲୋକଙ୍କର ଗୋଟେ ଡିମାଣ୍ଡ ଅଛି ନା ଯେଉଁ ସାର୍ପି ନୂଆ?
ସାପି ନୂଆ ହିଁ ଲାଗିବ।
ଏଇଥରକ ଗଣେଶ ପୂଜା ଯେଉଁ ସିଜିନ୍ରେ ସାର୍ପିର ନୂଆ ଯେଉଁ ଲାଗୁଛି?
ସାପି ନୂଆ ଲାଗିବ।
ଏଇଥର କେତେ କ'ଣ ଯେଉଁ ସାର୍ପିର ଲାଗିବାର ଯେଉଁ ପ୍ଲାନିଂ ଅଛି?
ସାପି ଫୁଲ୍ ସେଟଅପ୍ ଯେତିକି ରହେ ସେତିକି ରହିବ ଆଉ।
ଏଇଟାରେ ଯେଉଁ ନୂଆ ସାର୍ପି ଯେଉଁ ଆସିବ, ଏଇଟା ଆମର ଚାପ୍ଟର 2ରେ ବି ଯେଉଁ ଲାଗିବ ନା କେବଳ 3ରେ ଲାଗିବ?
3ରେ ହିଁ ଲାଗିବ।
ଆଉ ଏଇ ଯେଉଁ ସାର୍ପି ଅଛି, ଏଇଟା 2ରେ ଯେଉଁ ଲାଗିବ। ତ ଭାଇ, ଏଇଥରକ ଗଣେଶ ପୂଜା ଯେଉଁ ସିଜିନ୍ରେ ସବୁଠୁ ଲଙ୍ଗ ପ୍ରୋଗ୍ରାମ୍ କେଉଁଠି ଅଛି?
ଲଙ୍ଗ ପ୍ରୋଗ୍ରାମ୍ ତେଲକୋଇ।
ସେଇଟା ଭାଇ କେଉଁଠି?
ସେଇଟା କେନ୍ଦୁଝର।
ଆଚ୍ଛା, କେନ୍ଦୁଝର ଲାଇନ୍ରେ ସବୁଠୁ ଲଙ୍ଗ ପ୍ରୋଗ୍ରାମ୍ ଅଛି। ତ ଭାଇ, ଆମ ଏରିଆରେ କେତେ କ'ଣ ଅଛି କଲ୍?
ସବୁ ଯାକ ପ୍ରୋଗ୍ରାମ୍ ହିଁ ଅନୁଗୁଳ, ଢେଙ୍କାନାଳ ଅଛି।
ଆଚ୍ଛା, ତ ଭାଇ, ଏଇଥରକ ଗଣେଶ ପୂଜା ଯେଉଁ ସିଜିନ୍ କି କ'ଣ ନୂଆ ଗାଡ଼ି ଆସିବାର ପ୍ଲାନିଂ ଅଛି?
ପ୍ଲାନିଂ ଅଛି ଆସିବା ପାଇଁ। ନୂଆ ଗାଡ଼ି ନୁହଁ, ଡିଜେ ଗାଡ଼ି ଅଛି ପ୍ଲାନିଂ ଆସିବା ପାଇଁ, ଡିଜେ ଗାଡ଼ିଟା।
ଆଚ୍ଛା, ତ ଭାଇ, ଏଇଥରକ ଯେଉଁ ଗଣେଶ ପୂଜା ଯେଉଁ ସିଜିନ୍ରେ ଯେଉଁ ଲୋକଙ୍କର ଆରଥରକ ଗୋଟେ କମି ଥିଲା ନା, ଆମର ଯେଉଁ ବେସ୍ ଯେଉଁ ଲାଇନ୍ଟା ଟିକେ କମୁଛି, ତ ଏଇଥରକ ବେସ୍ ଲାଇନ୍ କ'ଣ ଇମ୍ପ୍ରୁଭ୍ হবে?
ଚେଞ୍ଜ। ଚେଞ୍ଜ ହେବ କମ୍ପଲସରି।
ଆଚ୍ଛା, ଆଉ ଯେଉଁ ଲାଇନେରୀ?
ସବୁ ଚେଞ୍ଜ।
ସବୁ ଚେଞ୍ଜ ହେବ।
ମାନେ ସାଉଣ୍ଡ ସିଷ୍ଟମରୁ ନେଇକିନା Light system ଯାକେ ସବୁ update.
ପୁରା update। Light update, sound update.
ଆଚ୍ଛା, ତ ଭାଇ, ଏଇଥରକ ଡିଜାଇନ୍ କ'ଣ ଯେଉଁ ରହିବ?
ଡିଜାଇନଟା ସେଟା ରଖାଯାଇଛି ଗୋପନୀୟ।
ଗୋପନୀୟ।
ଡିଜାଇନ ଯେତେବେଳେ ହେବ, ସେଟା ଆପଣଙ୍କ ଚ୍ୟାନେଲରେ ହିଁ ପୋଷ୍ଟ ହେବ। ସେଟା ସିକ୍ୟୁରରେ ରଖାଯାଇଛି।
ତ ଭାଇ, ଗଣେଶ ପୂଜା ସିଜିନ୍ ତ ଆଉ 3 ମାସରୁ 3.5 ମାସ ଯେଉଁ ରହିଲା, ତ ଏବେ ଯେଉଁ ନୂଆ ସେଟଅପ୍ ଆସିବ, ଏଇଟା ଗଣେଶ ପୂଜା ଆଗରୁ ଆସିବ ନା ଗଣେଶ ପୂଜା କେତେ ଦିନ ଯେଉଁ ଥିବ ଆସିବ?
ଗଣେଶ ପୂଜା ଥିବ କିଛି ଦିନ, ଗଣେଶ ପୂଜା ଆଗରୁ ହିଁ ଆସିବ।
ଗଣେଶ ପୂଜା ଆଗରୁ ହିଁ ଆସିବ। ତ ଭାଇ, ଏଥର କମ୍ପିଟିସନ୍ ପାଇଁ କେମିତି କ'ଣ ପ୍ରିପାରେସନ୍ ହେଇଛନ୍ତି?
ଏମ୍କେପି ତ ସଦାବେଳେ କମ୍ପିଟିସନ୍ ପାଇଁ ତୟାର।
ଆମେ ତ ଜାଣିଛୁ, ମାନେ କମ୍ପିଟିସନ୍ କିଙ୍ଗ କହିବାକୁ ଗଲେ ଏମ୍କେପି। ତ ଭାଇ, ଏଇଥରକ ପ୍ରେସର ମିଟ୍ କେତେ ଆହୁରି ଆଡ଼୍ ହେବାକୁ ଯାଉଛି?
ହଁ, ନିଶ୍ଚିତ ଆଡ଼୍ ହେବ। ଆଉ ଏମ୍କେପି ଯେଉଁ କାମ କରେ, ତା ନିଜ ଜିନିଷରେ ହିଁ କରେ।
ଆଜ୍ଞା, ନା, ସେଇଟା ତ ଆମେ ଜାଣିଛୁ। ତ ଭାଇ, ଏଇଥରକ କମ୍ପିଟିସନ୍ ଉପରେ ଅଧିକା ଫୋକସ୍ ଅଛି ନା ଆମର କ୍ୱାଲିଟି ଉପରେ ଅଧିକା ଫୋକସ୍ ଅଛି?
ଦୁଇଟା ଯାକ ଉପରେ।
ମାନେ ଯାହାର ସିଙ୍ଗଲ ପ୍ରୋଗ୍ରାମ ଯେଉଁ ରହିବ ତାର କ୍ୱାଲିଟି ଉପରେ, ଯାହାର କମ୍ପିଟିସନ୍ ତାର କମ୍ପିଟିସନ୍ ଉପରେ।
ଦୁଇଟା ଯାକ ଉପରେ ଫୋକସ୍ ଅଛି, quality with competition with bass, ସବୁ ଉପରେ ଫୋକସ୍ ଅଛି।
ଆମେ ଏବେ ଦେଖିଛୁ ନା, ଆମ ଅନୁଗୁଳ ଢେଙ୍କାନାଳରେ ପ୍ରାୟ ପୁରୀ ଜିଲ୍ଲାରୁ ପିଲା ଖାଲି MKP, ମାନେ ଆମ ଯେଉଁ ଢେଙ୍କାନାଳକୁ ଅନୁଗୁଳ କହିଲେ ମାନେ ଫେମସ୍ ବୋଇଲେ MKP, ମାନେ ପୁରୀ ଜିଲ୍ଲାରୁ ହେଲେ। ତ ଭାଇ, ସେଇ ପଛର ଯେଉଁ ରାଜଟା କ'ଣ?
ଅନୁଗୁଳ ଢେଙ୍କାନାଳରେ ଲୋକଙ୍କର ଯେଉଁ ଟାଇପ୍ର ସାଉଣ୍ଡ, ଯେଉଁ ଟାଇପ୍ର ସଙ୍ଗ, ଯେଉଁ ଟାଇପ୍ର ଲାଇଟ୍, ଯେଉଁ ଟାଇପ୍ର ପରଫର୍ମାନ୍ସ, ସେଟା ଦର୍ଶକମାନଙ୍କୁ, ଆମ ଫ୍ୟାନ୍ସ ଫଲୋଅର୍ମାନଙ୍କୁ ଆମେ ଦେଇପାରୁଛୁ। ସେ ଦୋଷରୁ ତାଙ୍କର ଭଲ ପାଇବା ଆମ ପ୍ରତି ଅଧିକ ଅଛି ଆଉ।
ତ ଭାଇ, ଆମେ ଯେଉଁ ଦେଖିଥିଲୁ ନା, ଏଇ ଯେଉଁ ଆମର ଦୋଳ ଯେଉଁ ଆସିଲା, ଯେଉଁ ଆମେ ଏଇ ସମୟରେ ପ୍ରାୟ କମେଣ୍ଟ ଯେଉଁ ଶୁଣିଲୁ ନା, MKPର ଅନୁଗୁଳରେ କଲ୍ ହେଉନି।
ଦୋଳଯାତ୍ରାଟା ହେଉଛି ଖୋର୍ଦ୍ଧା ଜିଲ୍ଲା, ପୁରୀ ଜିଲ୍ଲାରେ, ଓଡ଼ିଶାର ବହୁତ ଦୋଳଯାତ୍ରା ଏଇ ଜିଲ୍ଲାରେ ହିଁ ପାଳନ କରାଯାଏ। ଦୋଳଯାତ୍ରାରେ ହିଁ ଆମର 30ରୁ 35ଟା ପ୍ରୋଗ୍ରାମ୍ ଆମ ଜିଲ୍ଲାରେ ହୁଏ। ଯେହେତୁ ଅନୁଗୁଳ 200 କିଲୋମିଟର, ଆମେ ଗୋଟେ ପ୍ରୋଗ୍ରାମ୍ ପାଇଁ ଅନୁଗୁଳରୁ କରିକି ଆସିଲା ସବୁ ଏପଟେ ଆମକୁ ଟାଇମ୍ ହୁଏନି। ସେ ଦୋଷରୁ ଦୋଳଯାତ୍ରାରେ ଆମେ ଆମ ଏରିଆରେ ହିଁ ବେଶୀ ପ୍ରୋଗ୍ରାମ୍ ବୁକିଂ କରୁ।
ତ ଭାଇ, ଆମେ ଯେମିତି ଦେଖିଛୁ ନା, ଭସାଣି ପ୍ରୋଗ୍ରାମ ହଉ ବା କମ୍ପିଟିସନ୍ ପ୍ରୋଗ୍ରାମ ହଉ, ଆଗ MKP କି ଆଗ ଫୋନ୍ ଆସେ। ଆଉ ଭାଇ, ଆମେ ଗୋଟେ ଜିନିଷ ନୋଟିସ୍ କରୁଛୁ, ବାହାଘର ପ୍ରୋଗ୍ରାମରେ ଆମେ MKP କି ଦେଖିବାକୁ ପାଉନୁ ଅନୁଗୁଳରେ, ତ ସେଠି
ବାହାଘର ପ୍ରୋଗ୍ରାମ୍ ଅନୁଗୁଳରୁ ବୁକିଂ ଆସୁଛି। ଯେହେତୁ ଅନୁଗୁଳରୁ ଯେଉଁ ଟାଇମ୍ରେ ବୁକିଂ ଆସୁଛି, ଆମର ଲୋକାଲରେ ସେଇ ଡେଟ୍ରେ ବୁକିଂ ହେଇଯାଇଥାଏ। ଯେହେତୁ ଆମେ ସେପଟୁ 200 କିଲୋମିଟର ଯାଇକି ଏପଟେ ଆସିକି କରିବା ଅସମ୍ଭବ ବୋଲି ଆମେ ଯେଉଁ ଫାଙ୍କା ଡେଟ୍ରେ ହିଁ ଅନୁଗୁଳ ପାଖାପାଖି ଅନୁଗୁଳ କରିଛୁ। ଯେଉଁଗୁଡ଼ା ଫାଙ୍କା ନଥାଏ, ସେ 200 କିଲୋମିଟର ଯାତାୟାତ, ଟ୍ରାନ୍ସପୋର୍ଟ, କମ୍ୟୁନିକେସନ୍ ହେତୁ ଆମେ ମନା କରିଦେଉ, ଯାଇକି ଆସିବା ସମ୍ଭବ ନୁହଁ।
ତ ଭାଇ, ଆମେ ଆଗରୁ ଶୁଣିଥିଲୁ ନା, ଆପଣଙ୍କର ଏଇଟା ଆମ ଅନୁଗୁଳ ଢେଙ୍କାନାଳର ଯେଉଁ ଲଙ୍ଗ ହେବା କାରଣରୁ ଆପଣ ଫାଇନାଲ୍ କରିଥିଲେ ନା ଆମର ଢେଙ୍କାନାଳରେ ମାନେ ଯେଉଁ ନୂଆ ଅଫିସ୍ ହେବାର ଲାଗି, ତ ସେଇଟା କେବେ କ'ଣ ହେଉଛି?
ଗଣେଶ ପୂଜାର ଅଫିସ୍ ଚାଲୁ ହେଇଯିବ।
ଗଣେଶ ପୂଜା ଭିତରେ ହେଇଯିବ ଆଉ।
ଗଣେଶ ପୂଜା ଏଠିକି ଏଇଟା ଆମର ହେବ।
ଅଫିସ୍ ଚାଲୁ କରାହେଇଯିବ।
ତ ଭାଇ, ଏଇ ଅଫିସରେ ଦୁଇଟା ଯାକ ସେଟଅପ୍ ଯେଉଁ ରହିବ ନା ଖାଲି ଚାପ୍ଟର 3ଟା ରହିବ?
ଚାପ୍ଟର 3 ରହିବ।
କେବଳ ଚାପ୍ଟର 3ଟା ରହିବ ସେପଟେ।
ଆଚ୍ଛା। ତ ଭାଇ, ଆପଣଙ୍କୁ ଯେଉଁ ପ୍ରୋବ୍ଲେମ୍ ହେବନି, ମାନେ ଗୋଟେ ସେ ଯେଉଁ ସେଟଅପ୍ ଏଇଠି ଆଉ ଗୋଟେ ଯେଉଁ ସେଟଅପ୍ ଯେଉଁ ଢେଙ୍କାନାଳ?
ନା, ସେମିତି କିଛି ପ୍ରୋବ୍ଲେମ୍ ହେବନି।
ପ୍ରୋବ୍ଲେମ୍ ତ ସେମିତି କିଛି ଆମର ଯାହା ବି ହେଲେ ଏପଟେ ଆମ ଏରିଆ ପଟେ ଗୋଟେ ସେଟଅପ୍ ରଖିବାକୁ ପଡ଼ିବ ନା। ଦୁଇଟା ସେଟଅପ୍ ସେଠୁ ନେଲା ମାନେ ପ୍ରୋବ୍ଲେମ୍ ହେବ ନା ସେଠି। ଏପଟ କାମ ତ କେମିତି ହେବ ପୁଣି?
ତ ଭାଇ, ଯଦି ପବ୍ଲିକ୍ ଯଦି ଚାହିଁଲେ ନା, ଚାପ୍ଟର 2 ଅଛି, ଚାପ୍ଟର 3 ବି ଅଛି, ଆଉ କୋଉଟାର ସେଟଅପ୍ ଆର ଯେଉଁ ସିଜନ୍ ଟିକେ ଆସିପାରିବ?
ନିଶ୍ଚିତ, ପବ୍ଲିକ୍ ଯାହା ଚାହିଁବେ ନିଶ୍ଚିତ ଆସିପାରିବ, ସେଥିରେ କିଛି କୌଣସି ଦ୍ୱିମତ ନାହିଁ।
ଭାଇ, ଆମେ ଯେଉଁ ଏବେ ଯେଉଁ ଦେଖିଥିଲୁ ଆମର ଏଇ ଯେଉଁଟା ଆମର ଢେଙ୍କାନାଳ ଯେଉଁ ସାଇଡ଼୍ ଯେଉଁ ଗାଙ୍ଗିଚୋଡ଼ି ଯେଉଁ ସେଇଠି ଆପଣଙ୍କର ପ୍ରୋଗ୍ରାମ୍ ଯେଉଁ ଥିଲା, ତ ଆପଣଙ୍କୁ ଏଇଟା କେମିତି କ'ଣ ଯେଉଁ ଲାଗିଲା?
ଗାଙ୍ଗେଜୋଡ଼ିର ପରଫର୍ମାନ୍ସ ଭଲ ଥିଲା, କମିଟି ବି ଭଲ ଥିଲେ, ସବୁ ଭଲ ଥିଲା। ଢେଙ୍କାନାଳର ବର୍ତ୍ତମାନ ଯେଉଁ ନନ୍ କମ୍ପିଟିସନ୍ ଥିଲା, ତାଙ୍କ ନିୟମ କାନୁନ ହିସାବରେ ଆମେ ଯାଇଥିଲୁ 8 ବେସ୍ ନେଇକି। ତଥାପି ବି ଢେଙ୍କାନାଳର ଗୋଟେ ଡିଜେ ବାଲା ତାଙ୍କ ଢେଙ୍କାନାଳରେ କମ୍ପ୍ଲେନ୍ କରୁଛି, ସେ ଏଡ଼ିକି ଅନ୍ଧ ଥିଲା ଯେ ତାକୁ ଦେଖାଯାଉନଥିଲା, ସମସ୍ତେ 12ଟା ବେସ୍ ଲଗେଇଥିଲେ, MKP 8ଟା ବେସ୍ ଲଗେଇଥିଲା। କାଲି ଢେଙ୍କାନାଳ ବାଲା ମିଟିଂ ଥିଲା, ସେ ଆମ ନାଁରେ ସ୍ୱତନ୍ତ୍ର MKP target କରି କହୁଛି MKP 12ଟା ବେସ୍ ଲଗେଇଥିଲା। କିନ୍ତୁ MKP କେଉଁଠି ନିୟମ ଭାଙ୍ଗେନି କି ଭୁଲ କରେନି।
ତ ଭାଇ, ଆମେ ତ ବି ଭିଡ଼ିଓ ବି କରିଛୁ, ଆମେ ବି ପବ୍ଲିକ୍ ବି ଦେଖେଇଛୁ ନା MKP ତ ଲାଗିଛି 8 ବେସ୍।
MKP ଯେଉଁଠି ପ୍ରୋଗ୍ରାମ୍ କରିବାକୁ ଯାଏ, କିଛି ଡିଜେ ବାଲା ଅଛନ୍ତି ଅପୋଜିସନ୍, ସିଏ ମାନେ ତାଙ୍କର ପଞ୍ଚାୟତ ବୁଲି, ଚାରିଖଣ୍ଡ ପଞ୍ଚାୟତ ବୁଲି ଜିନିଷପତ୍ର କଲେକ୍ଟ କରି ନେଇକି ଆସନ୍ତି MKP ସହିତ ପ୍ରୋଗ୍ରାମ୍ କରିବା ପାଇଁ।
ତ ଭାଇ, ଆପଣଙ୍କର ଏଇଟା ଯେଉଁ ପ୍ରୋଗ୍ରାମଟି ଯେଉଁ ଥିଲା, ଏଇଟା ଆପଣଙ୍କର କମ୍ପିଟିସନ୍?
ନା ନା, ନର୍ମାଲ୍ ଥିଲା।
ଆଚ୍ଛା।
ସେଟା କମ୍ପିଟିସନ୍ ନଥିଲା, ନର୍ମାଲ୍ ଲାଇନ୍ ପ୍ରସନ୍ ହିଁ ଥିଲା। ସେମାନେ କମ୍ପିଟିସନ୍ କରିବା ପାଇଁ ପ୍ରିପେୟାର ହେଇକି ଆସିଥିଲେ।
ଆଜ୍ଞା, ମୁଁ ଯାହା ଫିଲ୍ କରିଛି, ଆପଣ ଯେଉଁ ଏଇ 3-4 ମାସ ଆଗରୁ
MKP ଯୁଆଡ଼େ ବି ଯାଏ ତ ଆପଣ ଯେଉଁ ଆସନ୍ତିନି, ତ ଭାଇ କ'ଣ ପାଇଁ ଆସନ୍ତିନି? ଏଇଟା ଗୋଟେ ପର୍ସନାଲ ହେଇଗଲା।
ପର୍ସନାଲ, ମୁଁ ମୁମ୍ବାଇରେ ଷ୍ଟେଜ୍ ପ୍ରୋଗ୍ରାମରେ ବ୍ୟସ୍ତ ଥିଲି। କାରଣ ଆଗକୁ ଡିଜେ ବନ୍ଦ ହେଇଗଲେ MKP ଯେଉଁ ବ୍ରାଣ୍ଡ ଥିଲା, ଯେମିତି ସାଉଣ୍ଡ ଜଗତରେ ଥିଲା, ସେମିତି ସାଉଣ୍ଡ ଜଗତରେ ରହିବ, ଅଲଗା କେଉଁମାନେ ନଥିବେ।
ତ ଭାଇ
ସେଥି ଦୋଷରୁ ଆମର ଷ୍ଟେଜ୍ ପ୍ରୋଗ୍ରାମ, ଆର୍ଟିଷ୍ଟ ଏମାନଙ୍କ ସହିତ ପ୍ରିପାରେସନ୍ ଚାଲିଥିଲା।
ଆଚ୍ଛା, ତ ଭାଇ ଆଗକୁ ଏବେ ଯେମିତି ବି କମ୍ପିଟିସନ୍ ହେଉଛି, ଯଦି ଆକୁ ଯଦି ଗାଇଡ଼ଲାଇନ୍ ଆସେ ନା ଆମର କମ୍ପିଟିସନ୍ ମାନେ ହେବନି ବା ସାଉଣ୍ଡ ବି ଆଉ ଚାଲିବନି, ତ ଭାଇ ସେଇଟାରେ କ'ଣ ହେବ?
MKPର ତ ବର୍ତ୍ତମାନ ଲାଇଭ୍ କନସେପ୍ଟ ଅଛି ନା। ଡିଜେ ବନ୍ଦ ହେଇଗଲେ MKP କିଛି ଫରକ ପଡ଼ିବନି। ସେ ଯେଉଁ ସାଉଣ୍ଡ ଲାଇନ୍ରେ ଅଛି, ସେମିତି ବି ଲାଇଫ୍ ଟାଇମ୍ ସାଉଣ୍ଡ ଲାଇନ୍ରେ ଥିବ।
ଆଚ୍ଛା, ତ ଭାଇ ଏନେ ଆମେ ଯେଉଁ ଦେଖିଛୁ ମାନେ ଡିଜେ ଇଣ୍ଡଷ୍ଟ୍ରିରେ ମାନେ ବହୁତ ଯେଉଁ ଲୋକଙ୍କର ଘର ଚଳୁଛି, ତ ଭାଇ ଯଦି ବି ସାଉଣ୍ଡ ଲାଇନ୍ ବନ୍ଦ ହୁଏ, ଆପଣଙ୍କ କଥା ନାହିଁ, ଅନ୍ୟମାନଙ୍କର ମାନେ
ନିଶ୍ଚିତ ଇଫେକ୍ଟ ପଡ଼ିବ।
ନିଶ୍ଚିତ।
ନିଶ୍ଚିତ ସାଉଣ୍ଡ ଡିଜେ ଯଦି ବନ୍ଦ ହେଇଯାଏ, ବହୁତ ଇଫେକ୍ଟ ପଡ଼ିବ, ବହୁତ ବେକାରୀ ବି ବାହାରି ପଡ଼ିବେ। କାରଣ ସେଥିରେ ବହୁତ ଓଡ଼ିଶାର ମିନିମମ୍ 20-25 ହଜାର ଯୁବକ ସେଥିରେ ନିଯୁକ୍ତି ଅଛନ୍ତି। ତାପରେ ଗାଡ଼ି ବି ନିଯୁକ୍ତି ଅଛି, କର୍ମଚାରୀ ଅଛନ୍ତି, ଡ୍ରାଇଭର ଅଛନ୍ତି, ସବୁ ବି ନିଯୁକ୍ତି ଅଛନ୍ତି। ସେ ଇଫେକ୍ଟ ତ ନିଶ୍ଚିତ ପଡ଼ିବ।
ତ ଭାଇ ଆପଣଙ୍କର ଏଇନା ଦୁଇଟା ଗାଡ଼ି ଅଛି, ଗୋଟେ ଅଛି ଟାଟା ଆଉ ଗୋଟେ ଅଛି ଆଇଚର। ତ ଭାଇ ଆପଣଙ୍କୁ କେଉଁ ଗାଡ଼ିଟା ବେଶୀ ଯେଉଁ ମାନେ ଯେଉଁ କମ୍ଫର୍ଟ ଯେଉଁ ଲାଗେ?
ଦୁଇଟା ଗାଡ଼ି ସେମ୍। ଲୋକଙ୍କର ଡିମାଣ୍ଡ କ'ଣ? ଭର୍ସନ୍ ଚେଞ୍ଜ ହେଇଗଲେ ଲୋକ କନସେପ୍ଟ ନେଇଯାଆନ୍ତି, ଏଇଟା ଅଧିକ ହେଇଗଲା, ସେଇଟା କମିଗଲା। ସେ କନସେପ୍ଟ କିନ୍ତୁ ଭୁଲ। ଯେଉଁମାନେ ଜାଣିବା ଲୋକ, ଯେଉଁମାନଙ୍କର ସାଉଣ୍ଡ ନଲେଜ ଅଛି, ସେମାନେ ଜାଣିପାରିବେ। ଲୋକ ଡିଜେରେ ଲଗାଉଛନ୍ତି ଫୋର୍ we line, ବଜାଉଛନ୍ତି two we, declare କରୁଛନ୍ତି ଫୋର୍ we. Four ୱେଟା ତ ଆଗେ ବୁଝ। We ନ ବୁଝିକି ମୁଁ ୟା ଲଗେଇ ଦେଇଛି ଗାଡ଼ିରେ, ତା ଲଗେଇ ଦେଇଛି, ସେଇ ହିସାବରେ ତୁମେ ବଜେଇକି ଶୁଣାଅ। ଆଉ ଖାଲି ମୋବାଇଲ ଧରି କମେଣ୍ଟ କରିଦେଲା, ଗାଡ଼ିରେ ଇୟା ଲାଗିଲା, ୟା ଭାଙ୍ଗିଦେଲା, ତା ନଉଟେଇ ଦେଲା, ସେ ଇଏ ହେଇଗଲା, ଏଇଟା ମ୍ୟାଟର ନୁହଁ। ପ୍ରପର୍ ଜିନିଷକୁ ବୁଝ, ତାପରେ ଯାଇ ସାଉଣ୍ଡକୁ ଦ୍ୱିତୀୟରେ ବୁଝିବାକୁ ଚେଷ୍ଟା କର। ସାଉଣ୍ଡ ତ ବହୁତ ଲମ୍ବା ପଡ଼ୁଛି, ତାକୁ ବୁଝିବାକୁ ବହୁତ କଷ୍ଟ। ଯେଉଁମାନେ ସାଉଣ୍ଡର ସଂଜ୍ଞା ନ ବୁଝନ୍ତି, ସେ ବହୁତ ମୋବାଇଲରେ କମେଣ୍ଟ ଦିଅନ୍ତି।
ଭାଇ, ଟୁ ୱେ ଲାଇନରେ କ'ଣ, ଥ୍ରୀ we ଲାଇନରେ କ'ଣ, ଫୋର୍ we ଲାଇନରେ କ'ଣ?
ଟୁ we ଯେଉଁଥିରେ ଓନ୍ଲି ସ୍ପିକର HF ଲାଗିଥିବ। ଥ୍ରୀ we ହେଇଗଲେ ଗୋଟେ ଲୋ ଆଟାଚ୍, ଫୋର୍ we ହେଇଗଲେ ଆଉ ଗୋଟେ ଲୋ ମିଡ଼ି ଆଟାଚ୍। ଯେଉଁମାନେ ବି ଫୋର୍ we ବ୍ୟବହାର କରିକି ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ୍ କରନ୍ତି, ଆମର ଇୟା ଲାଗିଗଲା, ତା ହେଲା, ତୁମେ ଫୋର୍ we ଲାଇନ୍ରେ ଲଗେଇଛ, ଫୋର୍ we ବଜେଇକି ଶୁଣେଇଦେବ। ଶୁଣେଇଦେବ ଯଦି, ମୁଁ କହୁଛି ଆଜିକା ଡେଟ୍ରେ ଏ ଲାଇନ୍ରୁ ମୁଁ ଓହରିଯିବି।
ତ ଭାଇ ଲାଇଟ୍ ଉପରେ ଗଲା, ସାଉଣ୍ଡ ଉପରେ ଗଲା, ଆମର କମ୍ପିଟିସନ୍ ବି ସରିଲା। ତ ଭାଇ ଆମର ଆର ବର୍ଷ ଆମର ସବୁଠି ଚାଲିଥିଲା ଡିସପ୍ଲେ।
ଏ ବର୍ଷ ବି ଡିସପ୍ଲେ ଚାଲିବ।
MKP ବି MKP ବି ଡିସପ୍ଲେ ବି କରିଥିଲା। ତ
ଏ ବର୍ଷ ବି ଡିସପ୍ଲେ ଅପଡ଼େଟ୍ କରାହେଉଛି।
ଅପଡ଼େଟ୍ ହେଉଛି।
ଭର୍ସନ୍ ଆଉ ଟିକେ ହାୟର କରାହେଉଛି।
ତ ଭାଇ ଏଇ ଯେଉଁ ଡିଜାଇନଟା ଅଛି, ସେଇଟା ସ୍କୋୟାରରେ ଯେଉଁ ରହିବ ନା କିଛିଟା ମଡ଼ିଫାଇ ହେବ?
ସେଟା ଅପଡ଼େଟ୍ ଭର୍ସନରେ ଯାହା ଦେଖାଯିବ। ବର୍ତ୍ତମାନ ଟେକ୍ନୋଲୋଜି ଆଗକୁ ଯାଉଛି ନା, କେଉଁ ହିସାବ ଅପଡ଼େଟ୍ ହେବ ସେଟା ରଜ ପରେ ଚେଞ୍ଜ କରାଯିବ ତା ଟେକ୍ନୋଲୋଜି ଆଉ।
ତ ଭାଇ ଆପଣଙ୍କର ଆମ ଅନୁଗୁଳର ନେକ୍ସଟ କମ୍ପିଟିସନ୍ କଲ କେଉଁଠି ଅଛି?
କର୍ଣ୍ଣପୁର।
ଏଇ ଯେଉଁଟା ଆମର ଜୁନ୍ 26ରେ ଯେଉଁଟା।
ରଜ ମହୋତ୍ସବ ନେକ୍ସଟ କମ୍ପିଟିସନ୍ ଅଛି କର୍ଣ୍ଣପୁର।
ତ ସେଇଠି MKP କେମିତି କ'ଣ ପ୍ରିପାରେସନ୍?
ନିଶ୍ଚିତ ସେ କର୍ଣ୍ଣପୁରବାସୀ କହିବେ MKP କେଉଁ ପ୍ରିପାରେସନ୍, କେଉଁ ଟାଇପ୍ର ପ୍ରୋଗ୍ରାମ୍। କର୍ଣ୍ଣପୁରବାସୀଙ୍କୁ ଭଲ ଲାଗିବା ହେତୁ ତ ସେ ଆମକୁ ନେକ୍ସଟ ଚାନ୍ସରେ ପୁଣି ବୁକିଂ କରିଛନ୍ତି।
ଆଜ୍ଞା, ହଉ ତାହେଲେ ଆପଣ ଯେମିତି ଯାହା ବି ଅପଡ଼େଟ୍ ଯେଉଁ ଥିଲା, ତ ଆପଣ ଯେମିତି ଶୁଣିଲେ, ତ ଆଜିର ଭିଡ଼ିଓ ମୁଁ ଏଇଠି ଯେଉଁ ରଖୁଛି। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ଟିକେ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ତ ଭାଇ ଆମ ତପୁ ଇଭେଣ୍ଟ ବିଷୟରେ କ'ଣ କହିବେ?
କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ, ଆଉ କ'ଣ କହିବି?
ଲାଇକ୍ କରିବ।
ଲାଇକ୍ କରିବ ଆଉ।
ତ ଭାଇ, ଆପଣ କ'ଣ କହିବେ?
ଚ୍ୟାନେଲକୁ ଭାଇମାନେ ଲାଇକ୍ କର, ସବସ୍କ୍ରାଇବ୍ କର, କମେଣ୍ଟ କର, ଫଲୋ କର, ସେୟାର କର।
ତ ଏଇଠି ହିଁ ଆଜି ଯେଉଁ ରଖୁଛୁ ହୋମ୍ ଟୁର୍ ଭିଡ଼ିଓ। ତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।